Hello, welcome to my YouTube channel. ଆଉ ଆଜିକା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର 4 ନମ୍ବର ଦିନ ହେ ଫ୍ରେଣ୍ଡସ୍। ତ ଆଜିକା ପୂତନା ବଧ ହେବା ଆଉ ଶ୍ରୀକୃଷ୍ଣ ପୂତନା ବକାଟ ଆଉ ଅସୁରମାନଙ୍କୁ ମାରବେ। ତ ଯିମା ଦେଖମା। ଯଦି ଭିଡ଼ିଓଟା ଭଲ ଲାଗିଥିବା ଫ୍ରେଣ୍ଡସ୍, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ।
ଅନେକ ବାଟ ତ ଆସିଲେଣି, ଚାଲି ଚାଲି ଥକି ଗଲିଣି। ହେଲେ ସେ ନନ୍ଦର ନନ୍ଦନକୁ, ଶିଶୁମାନଙ୍କୁ ମୁଁ କୋଉଠି ପାଇବି? କେତେବେଳ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି? ଏଇ ରାସ୍ତାରେ ଯିବି, ଯେତେ ବାଟ ପଡୁ, ଏଇ ରାସ୍ତାରେ ଗଲେ ନିଶ୍ଚୟ ମୁଁ ତାଙ୍କୁ ପାଇବି। ଆସ, ଆସ ଧନ, ଆସ। ଏଇ ତ ନନ୍ଦର ନନ୍ଦନ। ତମେ ନୁହଁ? ତମେ ତ ନନ୍ଦ ଘରର ଶିଶୁ ନୁହଁ? ହଉ ହଉ, ଆଉ କେତେ ବାଟ ଖୋଜିବି? ଅନେକ ବାଟ ମୁଁ ଚାଲି ଚାଲି ଆସି ସମସ୍ତେ ମତେ ମନା କଲେ। ଆଉ କେତେ ବାଟ ଯିବି? କେତେ ବେଳ ପର୍ଯ୍ୟନ୍ତ ମୁଁ ମାରିଲେ ମୋର ଉଡ଼ିବ ବାନା। ଅଛି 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 ମୋର ଉଡ଼ିବ ବାନା। ବହୁତ ବର୍ତ୍ତମାନ ଭାରି ହଉଛି, କୋଉଠି ଖୋଜିବି? ଅନେକ ବାଟ। ଏଇ ତ ଅନେକ ବାଳକ ବସିଛନ୍ତି। ବହୁତ ଆଙ୍କ ଭିତରୁ କିଏ ମଧ୍ୟ ହେଇନଥିବ। ଚାଲି ଚାଲି ମୁଁ ହଇରାଣ।
କାଣା ତୁମର କମିଟି ପିଲା?
ଏଇ
ଟେନସନ୍ କାଇଁ ହଉଛ?
ଏଇ ତାଙ୍କ ଘରଟା ନୁହେଁ ତ?
କ୍ୟାମେରା ଭାଙ୍ଗି ଯାଇଥିଲା।
କହିଦିଅ, କୋଉଠି ଦେଖିଛ ତାଙ୍କ ଘର? ତାଙ୍କ ଘର ବି ଦେଖିନ? ଛୁଆମାନଙ୍କୁ ବି ଦେଖିନ? ସମସ୍ତେ ନାଇଁ କଲେ। ଏଇ ତ ରାଜା ଘର ଦେଖାଯାଉଛି। ହାଁ? କେତେ ସୁନ୍ଦର ବାପା, ମୋର ଛୋଟ ଛୁଆଟେ ଥିଲା, ମୁଁ ତାକୁ ଗୁଡ଼ ପିଆଇ ନଥାନ୍ତି। ଆସ, ତମ ଟିକେ ପିଆଇ। କେତେ ସୁନ୍ଦର, କେତେ ଲୋଭନୀୟ। ମୋ ବାପା ପରା, ମୋ ଧନ ପରା। ଆସ ଟିକେ ମୋ କୋଳରେ ବସିବ। ଆସ, ଆସ ଧନ, ଆସ। ତୁମେ ପାଖକୁ ଆସ।
170,000 ଦିଆହେଇଛି।
ମୋର ଯେମିତି ଏମିତି ଶିଶୁ କିଏ ଥାନ୍ତା, ମୁଁ ବି ଏମିତି ସ୍ତନପାନ କରାନ୍ତି। ଆସ, ମୁଁ ଅନେକ ବାଟ ଆସିଛି।
କିଏ ନ ନୁହେଁ।
ସ୍ତନପାନ କରେଇବି। ତମେ ଟିକେ ମୋ ପାଖକୁ ଆସ, ଟିକେ ମୋ ପାଖକୁ ଆସ, ମତେ ଟିକେ ଧରା ଦିଅ। ମୋ ମନଟା ଖାଲି ବ୍ୟାକୁଳ ହେଇଯାଉଛି, ମୋ ମନଟା ଖାଲି ବିକଳ ହେଇଯାଉଛି। ଆସ, ମୋ ପାଖକୁ ଟିକେ ଆସ, ମତେ ଟିକେ ଧରା ଦିଅ। ଆସ, ଆସ।
ଦୀପକ ଭାଇ, ଭାଇ, ମୋବାଇଲ ଟିକେ ପତ୍ର ହୋ, ଟାଇମ୍ ଦେଖୁନ।
ଆହ, କି ଶାନ୍ତି! ମୋର ଯଦି ଏମିତି ଶିଶୁଟିଏ ଥାନ୍ତା, ମୁଁ ବି ଏମିତି ସ୍ତନପାନ କରାନ୍ତି। କି ଶାନ୍ତି ଲାଗୁଛି, କି ତୃପ୍ତି ଲାଗୁଛି। ଆହ, ଆହ, ଇଏ କଣ? ଇଏ କଣ? ଆହ, ଆହ,
ଦୀପକ ଭାଇ, ଟିକେ ତଳକୁ କର।
ଦେଖବା ଉଡ଼ବା।
ଠିକ କହିଲୁ ସଖା। ଚାଲ, ଆମେ କାହ୍ନୁ ଭାଇକୁ ଜଣେଇ ଆସିବା। କାହ୍ନୁ ଭାଇ ଏଇ ବଗପକ୍ଷୀକୁ ଆଣି ଆମେ ସମସ୍ତ ସଖାଗଣ ମିଶି ଏ ବଗପକ୍ଷୀ ସହିତ ମଜା ନେବା ଭାଇ। କାହ୍ନୁ ଭାଇ, କାହ୍ନୁ ଭାଇ! ସଖାଗଣ, ଆମ ବଗିଚାରେ ଏକ ସୁନ୍ଦର ବଗପକ୍ଷୀଟିଏ ଅଛି।
ଅଛି କାହ୍ନୁ ଭାଇ।
ଖାଲି କଣ ସେତିକି? ନୃତ୍ୟ ଛଲେଇ ମୋହିନିଏ ମନ। ପତିକୁ ଆଣିଲେ ଆମ ସଙ୍ଗତରେ କରନ୍ତା କି କେଲି ସଖା?
ସେଟା ଠିକ ଥିଲା।
କିରେ ଛନଛନିଆ ଚେହେରା, କଳିଆ କଳିଆ ବାଲୁଛୁଆମାନେ, ମୁଇଁ ଗୋକୁଳକେ ଆସିଛି। ସଭେ ଯାକ ଭାବୁଛନ୍ ମୁଇଁ ଗୋଟେ ସୁନ୍ଦର ପକ୍ଷୀ, ହେଲେ ମୁଇଁ ଯେ ଗୋଟେ ଅସୁର। କିଏ ଗୋପାଲ କୁହେ ଚୁପି କରି ଆର୍ କଚେଇ ଅଟେ ମୁଇଁ ବକାସୁର, ଗଣମଲ୍ଲବୀୟ ମଧ୍ୟରେ ଅଟେ ଅନ୍ୟତମ। ମଥୁରାଧିପତି ମହାରାଜା କଂସଙ୍କର ଆଦେଶରେ ଗୋପୀ ଆସିଅଛି ମଥୁରାରୁ ଗୋପ। ଶତସିଂହର ବଳ ବୀର୍ଯ୍ୟ ପରାକ୍ରମ ଅଛି ମୋ ଶରୀରେ। କେତନ ବାନା ଯାଇ ଉଡ଼ାଇବି ମଥୁରା କଟକୀ। ଆସ ଆସ ଗୋପାଳ ବାଳକ, ଆସ। ଇଚ୍ଛା ରଖିଛନ୍ତି ବକାସୁର। ଆସ ଆସ ଗୋପାଳ ବାଳକ। ସାମାନ୍ୟ ଦୁଗ୍ଧ ପୋଷ।
ଏଠାକୁ ଆସି ମୋ ଭାଇମାନଙ୍କୁ ହଇରାଣ ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ।
ଶତ୍ରୁତା ନିଶ୍ଚୟ ଉପସ୍ଥିତ। ଜାଣେ ଜାଣେ, ଏ ବାଳକ ହେଉଛନ୍ତି ମହାରାଜା କଂସଙ୍କର ଭକ୍ତ। କାଖେ ଜାକି କରି ଉଡ଼େଇ ନେମି ଆକାଶକୁ ଆର୍ କଚେଇ କରି ପକେଇଲେ।
ତାହେଲେ ଯୁଦ୍ଧ ଲାଗି ପ୍ରସ୍ତୁତ ହୋଇଯା।
ହେଲେ ଏ କଣ? ଏ ସାମାନ୍ୟ ବାଳକ ଛାଡ଼ିଯିବ କେବେ? ଏ କେବେ ହେଲେ ସାମାନ୍ୟ ହୋଇ ନପାରେ। ନିଶ୍ଚୟ ସେ ଯାହା ଶୁଣିଥିଲି ଶଙ୍ଖ
ଏତ୍କି ଦିନ କାଁ ଶିଖଉଥିଲା କି କାଁ ନିକଲେ?
କହୁଥିବ।
ଆସିଛି, ଆସିଛି କଂସଙ୍କ ନିର୍ଦ୍ଦେଶରେ, ମହାରାଜା କଂସଙ୍କ ନିର୍ଦ୍ଦେଶରେ। ଗୋପାଳ ସୁତ କୃଷ୍ଣକୁ ଆମେ ହତ୍ୟା କରି ନେଇଯିବେ ବିଜୟର ବାଣ ସେହି।
ଆଜି ଗୁଡ଼ି ଉଡ଼ାଇବା, ବହୁତ ମଜା ନେବା। ଠିକ କହିଲୁ ସଖା।
ଏଇ ମହାରାଜ ଯାହା କହିଥିଲେ ଠିକ କହିଥିଲେ।
ସମ୍ବଲପୁରୀ।
ଏଇଠି ଥିବେ ସେହି କୃଷ୍ଣ ବଳରାମ ଗୋପାଳ ପିଲାଙ୍କ ସାଥିରେ ଖେଳୁଥିବେ। ମୋ ସହିତ ଗୁଡ଼ି ଉଡ଼ାଇବେ। ଦତ୍ତ ନାମ ମୋର। ମାୟାରେ ନେଇଯିବି ଗୋପାଳ ବାଳକେ, ନ ଜାଣିପାରିବେ କେହି।
ଟିକେ ଜଲ୍ଦି ସାରବେ, ଜଲ୍ଦି ଟିକେ ସାରବେ, ଜଲ୍ଦି ଟିକେ କର। ସେ ଫେର ଯାଇକିରି କଲେକ୍ଟର କିନ୍ତୁ କହିମି, ମୁଇଁ କହୁଛେ ସବୁ କର।
ଗୋପାଳ
ଭାଇମାନେ, ମୋବାଇଲ ଟିକେ ଟିକେ ତଳ କର ହୋ। କାଇଁ ଆଗକେ ଯିବ ତ।
ଏ କଣ?
ରହ, ଟିକେ ରହ।
ଶତ ସିଂହର ବଳ, ଶତ ହସ୍ତୀର ବଳ କ୍ଷୀଣ ହୋଇଯାଉଛି। ସାମାନ୍ୟ ଗୋପାଳ ବାଳକ ଅଙ୍ଗୁଳି ଉଠାଇଦେଲେ ମୋର ଶକ୍ତି ସବୁ କ୍ଷୁଣ୍ଣ ହେଇଯାଉଛି। କାହିଁକି? ନା।
ତାହେଲେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ମାୟାବୀ, ମାୟାବୀ। ହେଇଯାଏ ମୁଣ୍ଡ କଟା ହେବ ମୋର, ଶିରା ଛେଦା ହେବ ମୋର। ଯେମିତି ହେଲେ କାହିଁକି କ୍ଷୁଣ୍ଣ ହେଇଯାଉଛି?
କଂସକୁ ମାରିବୁ, ଏ? ଆରେ କୃଷ୍ଣ! ଏ ନନ୍ଦ! ଆରେ ଅଧି ସାହସ! ଏଇ! କେଉଁଠି ଷଣ୍ଢାସୁର! ସତ ଦେଖୁଛୁ ମୋ ଚତୁଷ୍ପଦ ଖୁରା କରିଦେବି। ତୋଳିଦେବି ଧୂଳି ପରି ହେଇଯିବୁ ତୁହି। ଚିହ୍ନିଛୁ ମତେ ତୁ? ପଦାଘାତେ ଆଶୁ ଶିବ ହୁଏ ଟଳମଳ। ନେତ୍ର ତୋରା ସଙ୍ଗେ ଶୂନ୍ୟାକାଶ ହୁଏ ଉଲ୍କାପାତ। ଆଉ ହାତ କରେ ମୂର୍ତ୍ତି କରେ ହିମାଳୟ ପର୍ବତ ହୁଏ ଶତଚୂର୍ଣ୍ଣ। ସବୁ କୃଷ୍ଣ।
ଫିକ, ଫିକ, ଇଆଡ଼େ ଫିକ। ଫିକ ଇଆଡ଼େ। ଫିକ, ଫିକ।
ଶାଢ଼ୀ ନେଲ। ଶାଢ଼ୀ ନଉଛନ୍।
ଏକ ଏକ କରି ମାରିଦେବି। କରିଦେବି ଆଜି ଚତୁଷ୍ପଦ ଶକ୍ତ ଖୁରାଘାତେ।
ଟେକି ଟେକି ମରିବ।
ମାରିଦେବୁ ତତେ। ତୁ କଂସକୁ ମାରିବୁ? କଂସକୁ ମାରି।
ଏ, ସାଇଡ, ସାଇଡ। ଥୋଇଦେ, ଥୋଇଦେ, ଥୋଇଦେ। ଥୋଇଦେ।
ସାମାନ୍ୟ ଦିଟା ମେଣ୍ଟ ବଳ ଯେ ମୋର ପାଦ ଦିଟା ଅବଶ ହେଇଯାଉଛି। କେତେ ଇନ୍ଦ୍ରର ଶକ୍ତି ନଥିଲା, ହେଲେ ସାମାନ୍ୟ ଦିଟା ବାଳକ ସେମାନଙ୍କ କେତେ ହରଣ କରି ଫେରତିବାର ଆଶା। ଏ କୃଷ୍ଣ!
ପଡ଼ ବୋ ତଲେ ପଡ଼, ଘଣ୍ଟେ ହେଲାନ।
କହିଥିଲେ ନାରାୟଣ ଦିନେ ମାନବ ରୂପରେ ମର୍ତ୍ତ୍ୟପୁରରେ ଜନ୍ମ ହେବେ ମନ୍ଦାର ମନ୍ଦିସାରେ। ସାଧୁ ସନ୍ଥମାନଙ୍କୁ ପାଳନ କରିବା ପାଇଁ ଆଜି ଶକ୍ତି ହୋଇପାରି ଆଉ ଶକ୍ତି ନାହିଁ। ହେ ତୁମେ ସାମାନ୍ୟ ମାନବ ନୁହେଁ। ନାରାୟଣ, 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 ନାରାୟଣ ତୁମେ। ହେ ନାରାୟଣ, ମୁଁ ଆଜି ମୁକ୍ତି। ଏ ଷଣ୍ଢାସୁର, ଏ ଷଣ୍ଢାସୁର ଆଜି ମୁକ୍ତି ପ୍ରଭୁ, ମୁକ୍ତି, ମୁକ୍ତି, ମୁକ୍ତି।
ଚାଲ, ଆମେ ସମସ୍ତେ ମଜା କରିବା। ଆସ, ଆସ, ଚାଲ। ତମେମାନେ ନିଶ୍ଚିନ୍ତ ରୁହ। ଆରେ ସାଙ୍ଗ।
ମହାରାଜାଙ୍କ ଆଦେଶ କ୍ରମେ ଆଜି ଯେତେବେଳେ ଅଘାସୁର ନିଶ୍ଚୟ ଶତ୍ରୁ ଉପରେ ମୋ ତୀକ୍ଷ୍ଣ ଦନ୍ତରେ
ଗାଈ ସୁର ଏଇଟା, ଗାଈ ସୁର। ଆଉ ଉପରେ ଠିଆ ହେଇଯାଉଛନ୍ କି ଅସୁବିଧା ହେଇଛି।
ଏଇ ସେ ବୃନ୍ଦାବନ କରିବା ପାଇଁ ମହାରାଜା
ଧନୁକାସୁର।
କରିବି ମୁଁ ଦୂର। ତାହେଲେ ଏଇ ଶିଶୁମାନଙ୍କୁ ଆଉ
ସମାନ କର ଜଲ୍ଦି, ଲେଟ୍ ହେଲାନ, କନ୍ଧମାଳ ଘୁରୁଛି ସିଆଡ଼େ।
ଏଇ ସେ କୃଷ୍ଣ, ଏଇ ସେ ବଳରାମ।
ନାଇଁ ଛକବ, ନାଇଁ ଛକବ, ନାଇଁ ଛକବ।
ଯଦି ଅଛି ତାହେଲେ ତେଣୁ ଧେନୁକାସୁର ସହିତ ପ୍ରସ୍ତୁତ। ଏ ସାମାନ୍ୟ ବାଳକ ନୁହେଁ, ଶକ୍ତି କ୍ଷୀଣ ହେବାକୁ ବସିଲାଣି। ଏମାନେ ସ୍ୱୟଂ ନାରାୟଣ। ମଧୁରାକୁ କେବେ ହେଲେ କଣ୍ଟ ମତେ କ୍ଷମା ଦେବ ନାହିଁ। ଯଦି ନବଧା ଭକ୍ତି କରିବି, କେବେ ହେଲେ ଚକ୍ର ପେଶିବେ ନାହିଁ। ତେଣୁ ଗୋଟେ ଦଶମ ଶକ୍ତି ପ୍ରୟୋଗ କରିବାକୁ ପଡ଼ିବ।
ସଖା, ମାଟିଙ୍କ ଭାରି ଅସୁସ୍ଥ ଅଛି। ଚାଲ ଆମେ ଟିକେ ଟିକେ ଦେଖିକି ଆସିବା ସଖା।
ଚାଲକ ବୀର ସକଳ ଭାରି ମଜା ଦେବା ସଖା।
ନା ନା, କାହ୍ନୁ ଭାଇ ଆମେ ଭାରି ମଜା ନେବା ସଖା।
ଠିକ କହିଛୁ, ଚାଲ ଆମେ କାହ୍ନୁ ଭାଇକୁ ଜଣେଇ ଆସିବା।
ଚାଲ କାହ୍ନୁ ଭାଇ। ସଖା, ଗୋଟିଏ ଚାଲକ ବିହୀନ ଶଗଡ଼ଟିଏ ଅଛି ସଖା। ଯଦି ଆମେ ସେଇ ଚାଲକ ବିହୀନ ଶଗଡ଼ରେ ବସି ଆମେ ଭାରି ମଜା ନେବୁ ସଖା।
କାହ୍ନୁ ଭାଇ ଆମ ରାଜା, କାହ୍ନୁ ଭାଇ ଆମ ରାଜା, କାହ୍ନୁ ଭାଇ ଆମ ରାଜା, କାହ୍ନୁ ଭାଇ ଆମ ରାଜା, କାହ୍ନୁ ଭାଇ ଆମ ରାଜା।
ସେ ସାଧାରଣ ଦେଶର କଥା ନୁହେଁ। ମହାବଳୀ ଦେବୀ ଚତ ପୂଜିତ ବିଶାଳ କାୟଧାରୀ ମହାତଙ୍କୁ।
ଯିବି ସଚେତନ ଘେନି ଯିବି ମଥୁରା କଟକୀ। ଘାଡ଼ା ଘାଡ଼ା ଭୀମା ଗର୍ଜନ କରି ମାରିଯିବି, ତୋଳିଦେବି। ତାହେଲେ ଚକ ପରି ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ବୁଲେଇ ଦେଇପାରେ। ଆଜି ଏଇ ସାମାନ୍ୟ ଶୂଦ୍ର ସ୍ପର୍ଶ ମାତ୍ରକେ ମୋର ବଲ୍ଲଭ ଛିନ୍ନ ହୋଇଗଲା।
ଏଇଟା ଗୋଟେ ଫଟୋ ହେଇଯିବା, ଏଇଟା ଗୋଟେ ଫଟୋ ହେଇଯିବା। ସେଟା ଇଏ ରଖିଛି ମରି।